ଗଞ୍ଜାମ ରାଜନୀତିରେ ନୂତନ ସମୀକରଣ। ସିପିଆଇ ନେତା ତଥା ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ସାନଖେମୁଣ୍ଡି ରାଜନୈତିକ ପାଣିପାଗ ସରଗରମ ହୋଇପଡ଼ିଛି। ବୁଧବାର ଦିନ ସାନଖେମୁଣ୍ଡିଠାରେ ଆୟୋଜିତ ବିଜେଡିର ସାଂଗଠନିକ ବୈଠକରେ ହୋଇଛି ଏକ ମିଶ୍ରଣ ପର୍ବ। ବିଜେଡି ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ମନ୍ତ୍ରୀ ଉଷା ଦେବୀ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ବିଧାୟକ ଦେବରାଜ ମହାନ୍ତି, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ସିପିଆଇ ନେତାଙ୍କ ବିଜେଡିରେ ସାମିଲ ଆଗାମୀ ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି ପର୍ବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ଖାଲି ପଚାରିବାକୁ ଚାହୁଁଛି, ଯେତେ ଅଛନ୍ତି, ବିଜେପି ହଉ, କଂଗ୍ରେସ ହଉ, ସିପିଆଇ ହଉ, ସିପିଏମ୍ ହଉ, ୟାଙ୍କ ଭଳିଆ ନବୀନ ପଟ୍ଟନାୟକ କୋଉଠି ଅଛି? ନବୀନ ପଟ୍ଟନାୟକ ଅଛି?
ସେ ଦେଶର ମୁଖ୍ୟ କାରଣ ହେଲା ଯେ ପ୍ରକୃତରେ ସେ ଗରିବ ଲୋକଙ୍କର।